ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଟକିଂ ଷ୍ଟାର ହାପିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନିଶ୍ଚିନ୍ତ ଭାବେ ଭଲରେ ଥିବେ। ବର୍ତ୍ତମାନ ତ ଚାଲିଛି ବର୍ଷା ଋତୁ। ସବୁଆଡ଼େ ଦେଖିବେ ସବୁଜ ବନାନୀରେ ପରିପୂର୍ଣ୍ଣ ଆଉ ଚାଷବାସ ମଧ୍ୟ ଖୁବ୍ ଦମରେ ଚାଲିଛି। ସାଙ୍ଗମାନେ, ଛଅ ଋତୁ ଭିତରୁ ମୋତେ କାହିଁକି ତ ବର୍ଷା ଋତୁଟି ଭଲ ଲାଗେ। ଆଉ ହୁଏତ ମୁଁ ଭାବୁଛି ଆପଣମାନଙ୍କ ଭିତରୁ ବହୁ ଜଣଙ୍କୁ ବର୍ଷା ଋତୁ ହିଁ ଭଲ ଲାଗୁଥିବ, କାରଣ ବର୍ଷା ଦିନେ ପରିବେଶର ସୌନ୍ଦର୍ଯ୍ୟ ଟିକେ ଅଲଗା ପ୍ରକାର ଲାଗେ। ତେବେ ଯାହା ହେଉ ସାଙ୍ଗମାନେ, ଆଜି ସକାଳୁ ହାଲକା ଝିପଝିପ୍ ବର୍ଷା ଥିଲା, କିନ୍ତୁ ଛାଡ଼ି ଯାଇଛି। ବର୍ତ୍ତମାନ ପାଗର ପରିବର୍ତ୍ତନ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ, ଟିକେ ହାଲକା ହାଲକା ଖରା ମଧ୍ୟ ପଡ଼ିଛି ଆଜି। ଦେଖନ୍ତୁ, ପାଗର ସାମାନ୍ୟ ପରିବର୍ତ୍ତନ, ହାଲକା ହାଲକା ଖରା ପଡ଼ିଛି। ଏପଟେ ଚାଷ ଜମି ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରୁଆରୁଇ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେତେ ସୁନ୍ଦର ପରିବେଶ, ସବୁଜମୟ ପରିବେଶ ପୁରା ଚତୁଃପାର୍ଶ୍ୱରେ। ପୋଖରୀରେ ପୁରା ପାଣି ଫୁଲ ରହିଛି। ଏ ପୋଖରୀରେ ଖରାଦିନେ ପୁରା ଶୁଖିଯାଏ। ଦେଖନ୍ତୁ, ବନ୍ଧ ପର୍ଯ୍ୟନ୍ତ ପାଣି ଲାଗିଗଲାଣି। ଆଉ ରୁଆ ରୁଇ ଦେଖନ୍ତୁ କେଉଁଭଳି ଭାବରେ, କେତେ ସୁନ୍ଦର ଭାବରେ ଜମି ଗୁଡ଼ିକରେ ଧାନ ଗଛ ସବୁ ରୁଆ ହେଇଛି। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ କେତେ ସୁନ୍ଦର ଲାଗୁଛି। ତେବେ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ପୂର୍ବ ଭଳି ଭଲ ପାଇବା ମୋ ଉପରେ ରଖିଥାନ୍ତୁ ସେମିତି, କାରଣ ନୂଆ ନୂଆକିରି ମୁଁ ଏ ବ୍ଲଗିଂ ଚ୍ୟାନେଲ୍ ଆରମ୍ଭ କରୁଛି। କାରଣ କିଛି ଦିନ ପୂର୍ବରୁ ମୋ ଚ୍ୟାନେଲ୍ର ନାଁ ଥିଲା ଲାଫିଂ ଷ୍ଟାର ହାପି, ମାନେ ଖାଲି କମେଡ଼ି ଉପରେ ମୁଁ ଧ୍ୟାନ ଦେଉଥିଲି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ, ମୁଁ ଚାହିଁଲି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିବା ପାଇଁ, କାରଣ କମେଡ଼ି ତ ମୋର ଏତେ ଏକ୍ସପିରିଏନ୍ସ ନାହିଁ। ମୁଁ ଚେଷ୍ଟା କରି କମେଡ଼ି କରୁଥିଲି, କିନ୍ତୁ ଏତେଟା ସଫଳତା ମୁଁ ପାଇଲିନି। ଏବେ ଭାବୁଛି ଏଇ ବ୍ଲଗିଂ ମୋ ପାଇଁ ଭଲ ହେବ। ତେଣୁ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବେ ମୋ ପାଇଁ ଆବଶ୍ୟକ, କାରଣ ଏଇ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବାରେ ସହାୟକ ହେବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସହାୟତା କରନ୍ତୁ। ତେବେ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 3:30। ଆଜି ଆମ ସ୍କୁଲ ଗ୍ରାଉଣ୍ଡରେ କ୍ରିକେଟ ଖେଳ ହେବ। ଆଜି ଗୋଟେ ଚ୍ୟାଲେଞ୍ଜ ରହିଛି ଆମର ପିଲାମାନଙ୍କ ଭିତରେ, ଗୋଟେ ଚ୍ୟାଲେଞ୍ଜ ରହିଛି ଖେଳର। ଯିଏ ଜିତିବ ଆଜି ରାତିରେ ଚିକେନ ଫିଷ୍ଟ ସେ ଦେବ। ତେଣୁ ବହୁତ ପିଲା ଯାଇ ପହଞ୍ଚି ସାରିଲେଣି, ଏବେ ବି ମୋତେ ଫୋନ୍ କରିଥିଲେ। ମୁଁ ବର୍ତ୍ତମାନ ବାହାରିଲି ସେଠିକି। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ଥାଆନ୍ତୁ ଆଉ ଦେଖିବେ ଆଜିର ଆମର କ୍ରିକେଟ ମ୍ୟାଚ୍ଟି କେମିତି କ'ଣ ହେଉଛି। ଯେହେତୁ ବର୍ଷା ସିଜନ୍, ଆମ ପଡ଼ିଆରେ ପାଣି ଜମିଯାଇଛି, ଆମେ ସେଠି ଖେଳିପାରୁନୁ। ଆମ ସ୍କୁଲ ସାଇଡ଼୍ରେ ଗୋଟେ ଜାଗା ଅଛି, ସର୍ଟ ବାଉଣ୍ଡରୀ ଖେଳ ହେଉଛି। ଆଜି ମ୍ୟାଚ୍ ରହିବ ଆମ ଆମ ଭିତରେ ଡିଭାଇଡ଼ ହେଇ ପୁରା ଚ୍ୟାଲେଞ୍ଜ ରହିଛି। ଯିଏ ହାରିବ ସେ ଚିକେନ ଫିଷ୍ଟ ଆଜି ଦେବ। ତେଣୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଦେଖିବେ କିଭଳି ଭାବରେ ଆମର ମ୍ୟାଚ୍ ଚାଲିଛି। ବୁଟୁ ଆସି ଆମର ପହଞ୍ଚିଗଲା, କିନ୍ତୁ ବୁଟୁ ଅଛି ଅପୋଜିଟ୍ ଟିମ୍ରେ ଆଜି। ସେ ମୋ ବିରୋଧରେ ଆଜି ଖେଳିବ ବୁଟୁ। ଚିକେନ୍ ଆଜି ଫିଷ୍ଟ ରହିଛି, ଯିଏ ଜିତିବ। ବୁଟୁ ଅପୋଜିଟ୍ରେ ଅଛି ଆଜି। ବୁଟୁ, ପହଞ୍ଚିଗଲୁ, ଯିବା। ଭାଇ କ'ଣ ରାକ୍ଷୀ ଆଣିକି ଯାଇଛନ୍ତି ନା କ'ଣ? ବୁଟୁ, ଯିବା ତ ମ୍ୟାଚ୍ ପାଇଁ ରେଡ଼ି? ହଁ। ଭଞ୍ଜ, କୁଆଡ଼େ ଯାଉଛୁ? ହଁ, ଭଞ୍ଜ ଗାଡ଼ି ବଢ଼ିଆ ହେଇଛି। ରହ ଟିକେ, ରହ ଟିକେ, ରହ, ଦେଖିବା ଗାଡ଼ି। ୟା ତାର କ'ଣ ଏକ୍ସିଲେଟର କେଉଁଟା? ଆଉ ଇଏ ପଛରେ କ'ଣ? ପଛରେ ରହ, ଡିକିରେ ତୁ କ'ଣ ନେଇକି ଯାଉଥିବୁ କାଳେ। କ'ଣ ଫିଟା ହେଉନି ରେ? କେମିତି ଏମିତି କିରେ? ଏଇଟା ଆଡ଼କୁ ଟାଣିବି ଭଞ୍ଜନ? କଲୁ ଟିକେ। ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ଟିକେ ରହ। ଆହୁରି, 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 ଆହୁରି ମୋଡ଼, ଆହୁରି ସିଧା ନବୁ, ଧରା ସେ ଭିତରେ ପୁରେଇ ଦେବୁ। ବୁଟ ଆସ। ପିଲା ସବୁ ରେଡ଼ି ହେଇଗଲେଣି। ଆଜି ଯେଉଁ ମ୍ୟାଚ୍ ରହିଛି, ଚ୍ୟାଲେଞ୍ଜ ମ୍ୟାଚ୍। ବୁଟୁ ଆଜି ମୋ ବିରୋଧରେ ଅଛି। ବୁଟୁ, ଆଜି ପୁରା କଡ଼ା ମୁକାବିଲା ହେବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତେବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ଆମ ଖେଳ ପଡ଼ିଆ ଅଭିମୁଖେ। ପାଣି ରହିଯାଇଛି କେତେ ଜୋରରେ ଭାଇ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ଖେଳ ପଡ଼ିଆ ପାଖରେ। ଆପଣମାନେ ଦେଖିପାରୁଥିବେ, ବୁଟୁ ଏପଟେ ଡେଇଁକି ଆସିଲା।
ଆଗରୁ ଏପଟେ ଆମେ ଖେଳୁଥିଲୁ, ଏଇ ଯେଉଁ ପଡ଼ିଆଟି ଅଛି ଏଇଠି ଖେଳୁଥିଲୁ, ଏକ ଭଲ ପଡ଼ିଆ। କିନ୍ତୁ ବର୍ଷା ହେଇଯାଇଛି, କାଦୁଅ ରହିଯାଇଛି ମଝିରେ ଯେଉଁ ଦେଖାଯାଉଛି, ସେଥିପାଇଁ ଆମେ ଆଉ ଖେଳିପାରୁନୁ। ଏଇଠି ଆମେ ଖେଳୁ ସବୁଦିନ, ସେଥିପାଇଁ ଖେଳ ଟିକେ ଅବିକା ବନ୍ଦ ଅଛି। ମଝିରେ କାଦୁଅ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ସେଥିପାଇଁ ଏଇ ସାଇଡ଼୍ରେ ଆମେ ଖେଳୁଛୁ। ଯେଉଁ ଢଳେଇ ରହିଛି ସେଇଠି ଆମର ପିଚ୍, ଆଉ ଅଫ୍ ସାଇଡ଼୍ରେ ସବୁ ପିଲା ଜଗିବେ, ଆଉ ସର୍ଟ ବାଉଣ୍ଡ୍ରି ଖେଳ। ଆଉ ଏବେ ପିଲା ସବୁ ଆସିନାହାନ୍ତି, ଧୀରେ ଧୀରେ ଆସିଯିବେ ପିଲାମାନେ। ବୁଟୁ ଆମର ନେଟ୍ ପ୍ରାକ୍ଟିସ୍ କଲାଇ, ବ୍ୟାଟ୍ ଧରିକି ବ୍ୟାଟ୍ରେ ସାଡୋ କଲାଇ। ଆଜି ଅପୋଜିଟ୍ ଟିମ୍ରେ ଅଛି, ଭଲକି ପ୍ରାକ୍ଟିସ୍ କର। ଆଉ ମୁନା ହେରିଆ ଏପଟେ ଆସିଗଲେଣି କିଛି ପିଲା। ମିଲନ, ମୁନା, ବୁବୁ। ପିଚ୍ ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ ଟ୍ରାକ୍ ଟଣା ହେଇଯାଇଛି। ଯେହେତୁ ଷ୍ଟମ୍ପ ରହିବନି, ଆମେ ପଟାରେ ଷ୍ଟମ୍ପ କରିଦେଇଛୁ। ଏଇଟା ରହିଲା ଆମ ୱିକେଟ୍, କେବଳ ଅଫ୍ରେ ଫିଲ୍ଡର ଜଗିବେ। ଏପଟେ ଯିଏ ରାଇଟି ବ୍ୟାଟିଂ କରିବ ତା ପାଇଁ ଅଫ୍, ଆଉ ସେପଟୁ ମଧ୍ୟ ବ୍ୟାଟିଂ ହେବ, ଯିଏ ଲେଫ୍ଟି ବ୍ୟାଟିଂ କରିବ ତା ପାଇଁ ରହିଲା ଅଫ୍। ଯାହା ହଉ, ବର୍ଷା ଦିନେ ଏଇଠି ଆମର କାମ ଚଳିଯାଉଛି। ଆଜି ମ୍ୟାଚ୍ ଅଛି ଆମର, ଚ୍ୟାଲେଞ୍ଜ ମ୍ୟାଚ୍, ଚିକେନ୍ ଫିଷ୍ଟ। ଯିଏ ଜିତିବ ଚିକେନ୍ ଦେବ। ଧୀରେ ଧୀରେ ପିଲାମାନେ ସବୁ ଆସିବେ ବର୍ତ୍ତମାନ। ଆଉ ମିଲନ, ବୁବୁ ଏଠି ଛିଡ଼ା ହେଇଛନ୍ତି। ଆରେ, ତମେ ଦୁଇ ଜଣ ତ ଆମ ପଟରେ ନାଇଁ କି? ବୁବୁ ବି ଆମର, ମିଲନ ବି ଆମର। ଆମ ପିଲା ଆସିଗଲେଣି। ମୁନା, ତମ ପିଲା ଆସିବେ ଟିକେ ଶୀଘ୍ର ଡାକେ। ତୁ ବସିଗଲୁ କ'ଣ? ପିଲାଙ୍କୁ ଡାକ। ଆଉ ଯାହା ହଉ, ଆମ ଅପୋଜିଟ୍ ଟିମ୍ର ଯିଏ କପ୍ତାନ HD Kanhu ଆସିଗଲେଣି। ଆମ ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍, ସେ ତାଙ୍କ ପିଲାଙ୍କୁ ଅବିକା ଡାକିଦେବ, ମ୍ୟାଚ୍ ଷ୍ଟାର୍ଟ ହେଇଯିବ। କାହ୍ନୁ, କ'ଣ କହୁଛୁ ତୁ ମୋତେ କହ, ଆଜି କେମିତି କ'ଣ ଜିତିବ ନା ନାହିଁ? କାହ୍ନୁ ମୋତେ କହୁଛି ଯେ ଆଜି ଆମେ 2-0 ଜିତିବୁ। ଦୁଇଟା ମ୍ୟାଚ୍ ଅଛି, ଦୁଇଟାକ ଆମେ ଜିତିବୁ, ତମେ ଆଜି ଚିକେନ୍ ଫିଷ୍ଟ ଦେବ। ସେ ଟୋଟାଲ ଆମକୁ ହରିବା ଲକ୍ଷ୍ୟରେ ଆଜି ଅଛି। ଏବେ ଟସ୍ ଚାଲିଲା। ଆମର କ୍ୟାପ୍ଟେନ୍ କୁବର, ସେପଟେ HD Kanhu. Toss tail ଡାକିଛି ଆମ କ୍ୟାପ୍ଟେନ୍ କୁବର। ଆଉ ଯାହା ହଉ, ଟେଲ୍ ପଡ଼ିଛି। ଆମେ ବର୍ତ୍ତମାନ ବ୍ୟାଟିଂ କରିବୁ। ବର୍ତ୍ତମାନ 8 ଓଭର ବିଶିଷ୍ଟ ମ୍ୟାଚ୍, ଦୁଇଟା ମ୍ୟାଚ୍ ହେବ। ଆଉ ଯିଏ ଦୁଇଟାକ ଜିତିବ ସେ ୱିନର୍। ଦୁଇଟା ଟୋଟାଲ କେଇଟା ମ୍ୟାଚ୍ ହେବ?
ଟୋଟାଲ ଦିଟା ହବ, 8 ଓଭର ଦିଟା ହବ। ଆଉ ତିନିଟା ନୁହଁ, ତିନିଟା ସହିତ ଅନ୍ଧାର ହେଇଥିବ, ଇଏ ହେଇଥିବ, ସେଟା ଭୁଲଭାଲ ହେଇଯିବ।
ଦୁଇଟା ମ୍ୟାଚ୍ ଟୋଟାଲ। ରହ, ତୁ ପାଟି କରନା। ଦୁଇଟା ମ୍ୟାଚ୍ ଟୋଟାଲ।
ଟାଇ ଗଲେ ଟାଇ ଗଲା, ମିଶିକି ଆଣିବ।
ନାଇଁ, ସେଇଟା ଆମେ ଆଗତୁରା କୁହ। ଦୁଇଟା ମ୍ୟାଚ୍, ଯିଏ ଦୁଇଟାକ ଜିତିବ।
ଦିଟା ଜିତିବ। ଆଗ ଏକ ଏକ ହେଲେ ତ ଆଉ ଦବ କିଏ କଣ?
ହଁ, ଯିଏ ଦୁଇଟା ଜିତିଲା ସିଏ ଦବ କ'ଣ?
ଚିକେନ ଦବ।
ଯିଏ ଦୁଇଟାକ ଜିତିଲା।
ସିଏ ଦବ ସଉଦା। ଯିଏ ହାରିବ ସଉଦା ଚିକେନ ଦବ, ଯିଏ ଜିତିବ ଦିଟା ଜିତିବ ସେ ଚିକେନ।
ହଁ, ଆମ କ୍ୟାପ୍ଟେନ୍ ରେଡ଼ି, ତମେ ରେଡ଼ି? ହଁ।
ଯିଏ ଜିତିବ ସେ ଚିକେନ।
ହଁ, ଏବେ start, game start.
Match start ହେଇଯାଇଛି। ଆମର ବ୍ୟାଟିଂ ପଡ଼ିଛି। ମୁଁ ବ୍ୟାଟିଂ ଯାଇଛି ଓପନିଂ ଏବଂ ମୋ ସାଥିରେ କୁବର ଯାଇଛି। କେବଳ ଅଫ୍ ସାଇଡ଼୍ ଖେଳ। ବୋଲିଂ ଆସିଛି ମିଷ୍ଟର ଦେବା କୁମାର। ଖାଲି ଅଫ୍ରେ ଖେଳ, ଚାରି ମାରିବା ଟିକେ କଷ୍ଟ, ତଥାପି ଦେଖାଯାଉ। ଦେବା ଇତି ଅବସରରେ ଦୁଇଟା ୱାଇଡ଼ ପକାଇ ସାରିଛି।
କିଛି ନାହିଁ, ରନ୍ 16 ହେଇଛି ହେଲା, 4 ଓଭର ଚାଲିଛି, ଖେଳେ। ବଢ଼ିଆ ଫିଲ୍ଡିଂଟା କଲା ମୁନା। ଆମର ଆଗେ ବ୍ୟାଟିଂ ଚାଲିଛି, 4 ଓଭରରୁ 16 ରନ୍। ମୁଁ ଓପନିଂ ଯାଇଥିଲି, ଆଉଟ୍ ହେଇଯାଇଛି। ରନ୍ ଆଉଟ୍ର ସୁଯୋଗ ଥିଲା। ଆଉଟ୍ ହେଇଛି ନା କ'ଣ? ଆଉଟ୍, ହଁ, ଆଉଟ୍। ବବୁଲ ଯା। ରନ୍ ଆଉଟ୍ ହେଇଗଲା ସେପଟେ ଥିବା ବ୍ୟାଟ୍ସମ୍ୟାନ୍। ରନ୍ ସଂଖ୍ୟା 16 ରନ୍। ହଁ, 4 ଓଭର ସରିଲା 16, 8 over match.
ବର୍ତ୍ତମାନ ଆମେ ଖେଳ ସରିଲା, ଘରେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଯାଉଛୁ। ଆମ ଉପର ଗାଁରେ ଗୋଟେ ଭୋଜି ଅଛି, ସେଥିପାଇଁ ଖାଇବା ପାଇଁ ଯାଉଛୁ। ଆଜି ଖେଳରେ କ'ଣ ହେଲା ନା, ମ୍ୟାଚ୍ ଟାୟାର ହେଇଗଲା, ଅନ୍ଧାର ହେଲା, ପୁରା ବହୁତ ଅନ୍ଧାର ହେଇଗଲା। ଫାର୍ଷ୍ଟ ମ୍ୟାଚ୍ ଆମେ ହାରି ଯାଇଥିଲୁ, ସେକେଣ୍ଡ ମ୍ୟାଚ୍ ଅନ୍ଧାର ହେଇଗଲା, 4 ବଜେ ଯାଇଥିଲା। ଆଉ ସେଥିପାଇଁ କିଛି ଡିସିସନ୍ ହେଇପାରିଲାନି। କାଲି ଅଛି, ଯାହା ହେବ। ଆଉ ବୁଟୁ ଆଜି ହସୁଛି ଭାରି, ଜିତି ଯାଇଛନ୍ତି ତାଙ୍କର। ଆଜି ବୁଟୁ ପୁରା ହସ ପ୍ରବଳ, ସେ ଫାଷ୍ଟ ଜିତିଛନ୍ତି। କିନ୍ତୁ ଆମେ କହି ହେଲାନି ମ୍ୟାଚ୍ଟା, ଫାର୍ଷ୍ଟ ମ୍ୟାଚ୍ଟା ହାରିଗଲୁ। ସେକେଣ୍ଡ ମ୍ୟାଚ୍ କିନ୍ତୁ ଆଉ 4 ଓଭର ଥିଲା, ଅନ୍ଧାର ହେଇଗଲା। ଆଉ 24 ବଲରେ 18 ରନ୍ ଦରକାର ହେଉଥିଲା, ଅନ୍ଧାର ହେଇଗଲା, ଖେଳ ଭଳିଆ ଲାଗିଲାନି। ଯାହା ହଉ, ଆଉ କେହି କାହାକୁ ଆଉ ଦେଲେନି ଯେଉଁ ଚିକେନ୍ ଫିଷ୍ଟ, କାରଣ ଅନ୍ଧାର ହେଇଗଲା, ଲେଟ୍ରେ ଟିକେ ଖେଳ ଆରମ୍ଭ ହେଲା, ପ୍ରାୟତଃ ମ୍ୟାଚ୍ ଟାୟାର ହେଇଗଲା। ତେଣୁ ଆମେ ଏବେ ବାହାରୁଛୁ, ଆମ ପର ଗାଁକୁ ଖାଇବା ପାଇଁ ଯାଉଛୁ।
ଏବେ ଆସି ଆମେ ପହଞ୍ଚିଗଲୁ ଆମର ଯେଉଁ ଉପର ଗାଁରେ ଭୋଜି ଥିଲା ଆଜି। ଜଣଙ୍କର ପୁଅ ହେଇଛି, ଯେଉଁ ଏକୋଇଶିଆରେ ଭୋଜି ଭାତର ସେ ଆୟୋଜନ କରିଛନ୍ତି। ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ପଙ୍ଗତ ବସିଛି, ତାପରେ ଆମେ ବସିକି ଖାଇବୁ। ସାଙ୍ଗମାନେ, ଏଇ ଗାଁରେ ବସିକି ଖାଇବାର ମଜାଟା ଟିକେ ଅଲଗା ଲାଗେ। ଯେଉଁମାନେ ଗାଁରେ ରହୁଥିବେ ଜାଣିଥିବେ, ଆମ ସହରୀ ସଭ୍ୟତା ଠାରୁ ଗାଁ ସଭ୍ୟତା ସତରେ ପୁରା ନିଆରା, ପୁରା ଦେଶୀ ଦେଶୀ ଫିଲ୍ ହୁଏ। ଏଇ ଯେଉଁ ବସିକି ଖାଇବାର ଆନନ୍ଦ। ଏବେ ଆମ ପାଳି ପଡ଼ିଲା, ଆମେ ବସିଗଲୁ, ପତ୍ର ଲାଗିଯାଇଛି। ସେପଟେ ବବୁଲୁ ଆଉ ଗୁଡ଼ୁ ବସିଛନ୍ତି। ଏଇଟା ଲାଷ୍ଟ ପଙ୍ଗତ, ତାପରେ ଆଉ ଏତେ ଲୋକ ନାହାନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ। ଭାତ ଲାଗିଗଲା, ଡାଲମା, ଆଉ କ'ଣ ଆଇଟମ୍ ହେଇଛି ଦେଖିବା। ମିକ୍ସଚର୍ ଲାଗିଲା। ଆଉ ସାଧା ଆଇଟମ୍, ଯେହେତୁ ଏକୋଇଶିଆ, ତାହେଲେ ସାଧା ଆଇଟମ୍ ସବୁ ହେଇଛି। ପୁଅ ହେବା ଖୁସିରେ ସେ ଭୋଜି ଦେଉଛନ୍ତି। ଏବେ ଖଟା ଲାଗିଗଲା। ଏବେ ଆରମ୍ଭ କରିବା ଖାଇବା।
ପାଣି ଏ ତମ ପାଖରେ ସବା ଫାଷ୍ଟ ଲାଷ୍ଟ ଏଟା ତମ ପାଖରେ ଲାଗିଲା।
ଏବେ ଆମ ପତ୍ର ସବୁ ସଫା ହେଇଯାଇଛି, କ୍ଷୀରି ଲାଗିବ, ସମସ୍ତଙ୍କର ପ୍ରିୟ ଜିନିଷ। ପାସ୍ ଲାଗିଗଲା ପାସ୍। ଏବେ ଶେଷରେ ମିଠା ଜିନିଷ। ଆଉ
ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।